ମୋ ନାଁ କେ ଶ୍ରୀନିବାସ ରାଓ। ମୁଁ ଆଲୁମିନି ଜଏଣ୍ଟ ସେକ୍ରେଟାରୀ ଅଛି ଆଉ ବିକ୍ରମଦେବ ଏକ୍ସ ପ୍ରେସିଡେଣ୍ଟ 96-97। ରେଜିଷ୍ଟର ପାଖକୁ ଯାଇଥିଲୁ ଆମେ ସମସ୍ତେ, ସବୁ ଆଲୁମିନି, ସବୁ ଯେତିକି ଏକ୍ସ ପ୍ରେସିଡେଣ୍ଟ ଯାଇଥିଲୁ ଆଉ ତାଙ୍କୁ ଜଣେଇଲୁ। ଆମକୁ ନା ନୋଟିସ୍ ଦେଇଛନ୍ତି ନା କିଛି ଇନଫର୍ମେସନ୍ ଦେଇଛନ୍ତି। ଯେହେତୁ ଫଙ୍କସନ୍ଟା ଫେଲୁର ହେଇଗଲା। ନାଇଁ, ଆମକୁ ଆଗରୁ ଇଣ୍ଟିମେଟ୍ କରିଥାନ୍ତେ ବୋଲେ ଆରେଞ୍ଜମେଣ୍ଟ କରିଥାନ୍ତୁ। ଆମେ ଗୋଟେ 5-10 ହଜାର ଲୋକ ଆରେଞ୍ଜ କରିକି ଖାଇବା ପିଇବା, କାହାକୁ ଗିଫ୍ଟ ଦେଇଥାନ୍ତୁ, ବଡ଼ ସିନିୟର ସିଟିଜେନ୍ ଡାକିରି ଆମେ ଗୋଟେ ଆୱାର୍ଡ଼ କରିଥାନ୍ତୁ।
ଅତ୍ୟନ୍ତ ଦୁଃଖର ବିଷୟ ଏଇଟା, କାରଣ ଏକ୍ସ ପ୍ରେସିଡେଣ୍ଟ ହଉ କି ଏକ୍ସ ଷ୍ଟୁଡେଣ୍ଟ ହଉ, ଆଲୁମିନି ଆସୋସିଏସନ ସମସ୍ତେ ବହୁତ କଷ୍ଟ ପଡ଼ିଥିଲେ, ବହୁତ ସଂଘର୍ଷ କରିଛନ୍ତି ଏଥିପାଇଁ ବୋଲି। ତ ଆମେ ବହୁତ କଷ୍ଟରେ ୟୁନିଭର୍ସିଟିକୁ ଆଣିଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଗୌରବ ବିକ୍ରମଦେବ କଲେଜକୁ, ଯାହାକୁ ନେଇ ଆମର ପରିଚୟ। ତ ସେଇ ଜିନିଷରେ ଯେଉଁ ବାର୍ଷିକ ଉତ୍ସବ, ଯେଉଁଟା ୟୁନିଭର୍ସିଟିର ବାର୍ଷିକ ଉତ୍ସବ ହେଲା, ସେଟା ଗୋଟେ ଗ୍ରାଣ୍ଡ ୱେରେ ହେବା କଥା, ଯେଉଁଟାକି ଆଲୁମିନି ଆସୋସିଏସନକୁ ଜଣେଇନାହାନ୍ତି କି କୌଣସି ପୂର୍ବତନ ଛାତ୍ରମାନଙ୍କୁ ବି ଜଣେଇନାହାନ୍ତି, ଛାତ୍ର ସଂସଦକୁ ବି ଜଣେଇନାହାନ୍ତି। ତ ଦୁଃଖର ବିଷୟ, ହଡ଼ବଡ଼ି ବଏଜ୍ କମନ୍ ରୁମ୍ ଫଙ୍କସନ୍ ଟାଇପ୍ର ଯେଉଁ କଲେ, ଏଇଟା ଗୋଟେ ମାନେ ୟୁନିଭର୍ସିଟି ପାଇଁ ଲଜ୍ଜାଜନକ କଥା ଏବଂ ଆମ ଏକ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବହୁତ ଦୁଃଖର କଥା। ଆଉ ରିକ୍ୱେଷ୍ଟ କରିବି ଯେ ଆଗାମୀ ଦିନରେ ଯେତେବେଳେ ବି ଫଙ୍କସନ୍ କରିବେ, ଗୋଟେ ଗ୍ରାଣ୍ଡ ୱେରେ କରନ୍ତୁ। ଏମିତି କରିବା ଦ୍ୱାରା ଆମେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସ୍ୱପ୍ନ ଦେଖିକରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ଦେଇଛନ୍ତି। ତ ସେଇ ୟୁନିଭର୍ସିଟିର ଆମେ ସମସ୍ତେ ରକ୍ଷଣାବେକ୍ଷଣ କରିବା, କେମିତି ୟୁନିଭର୍ସିଟିର ଡେଭଲପ୍ କରିବା, ସେଇ ଜିନିଷ ଚିନ୍ତା କରିବା। ତା ଆଗାମୀ ଦିନରେ ଏମିତି ହଡ଼ବଡ଼ି କରି କିଛି ନ କରନ୍ତୁ, ଏତିକି ଅନୁରୋଧ କରିବି ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ। ଧନ୍ୟବାଦ।